ନନଭେଜ୍ ରୋଲ୍ ପାଇଁ ଥାନାରେ କେସ୍, ଫସିବେ ରେଷ୍ଟୁରାଣ୍ଟ ମାଲିକ। ଭେଜ୍ ମାଗିବାରୁ ମିଳିଥିଲା ନନଭେଜ୍ ଖାଦ୍ୟ। ବ୍ୟସ୍ତ ବହୁଳ ଜୀବନରେ ବେଳେବେଳେ ମଣିଷ ଥକିଯାଏ। ଏହି ଥକାପଣରୁ ଟିକିଏ ଆରାମ ପାଇବାକୁ ନିଜ ପରିବାରକୁ ନେଇ ବାହାରକୁ ବୁଲିବାକୁ ବାହାରି ଯାଆନ୍ତି ଲୋକେ। ଘର ପାଖରେ ଥିବା ପାର୍କ, ମନ୍ଦିର କିମ୍ବା କୌଣସି ଗୋଟିଏ ଭଲ ରେଷ୍ଟୁରାଣ୍ଟରେ ବସି ଟିକିଏ କଥାବାର୍ତ୍ତା ହୋଇଗଲେ ସବୁ ଟେନସନ୍ ସତେ ଯେମିତି ଉଭେଇଯାଏ। ହେଲେ କିଛି ବ୍ୟକ୍ତିବିଶେଷଙ୍କ ଦାୟିତ୍ୱହୀନତା ଯୋଗୁଁ ସାଧାରଣ ଲୋକଟିର ଏହି ବହୁମୂଲ୍ୟ ସମୟ ଖରାପ ହୋଇଯାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ନିକଟରେ ସମ୍ବଲପୁରରେ ଦେଖିବାକୁ ମିଳୁଛି, ଯେଉଁଠି ସ୍ଥିତି ଶେଷରେ ଏମିତି ହେଲା ଯେ ମାମଲା ଥାନାରେ ଯାଇ ପହଞ୍ଚିଥିଲା। ଘଟଣା ହେଉଛି ଏକ ରେଷ୍ଟୁରାଣ୍ଟର, ଯେଉଁଠି ଏକ ଦମ୍ପତି ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡର କରିଥିଲେ। ହେଲେ ଭେଜ୍ ବଦଳରେ ଦାୟିତ୍ୱହୀନ ଭାବେ ତାଙ୍କୁ ନନଭେଜ୍ ଖାଦ୍ୟ ପରସି ଦିଆଯାଇଥିଲା। ଏହାପରେ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ବଲପୁରର ଦମ୍ପତି। ନିରାମିଷାସୀଙ୍କ ଆମିଷ ଖାଦ୍ୟ ଦେବାରୁ ଥାନାକୁ ଗଲା ମାମଲା। କିଛି ଦିନ ପୂର୍ବେ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଅଞ୍ଚଳର ଅଙ୍କିତ ଅଗରୱାଲ ଓ ତାଙ୍କ ପତ୍ନୀ ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ଏଠାରେ ସେମାନେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡର କରିଥିଲେ। ସମ୍ବଲପୁରର ଦୁର୍ଗାପାଲି ଅଞ୍ଚଳରେ ରହିଛି ଏ ରେଷ୍ଟୁରାଣ୍ଟ। ନିରାମିଷ ଖାଦ୍ୟ ଅର୍ଡର କରିଥିଲେ ଅଙ୍କିତ ଅଗରୱାଲ ଓ ତାଙ୍କ ପତ୍ନୀ, କିନ୍ତୁ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡର ବଦଳରେ ତାଙ୍କୁ ଚିକେନ ରୋଲ୍ ଖାଇବାକୁ ଦିଆଯାଇଥିଲା। ଅଜାଣତରେ ଏହାକୁ ଖାଇ ଦେଇଥିଲେ ଅଙ୍କିତ ଓ ତାଙ୍କ ପତ୍ନୀ। ପରେ ଏ ନେଇ ଅଭିଯୋଗ କରିବାରୁ ତାଙ୍କୁ ଖରାପ ବ୍ୟବହାର କରିଥିଲେ ରେଷ୍ଟୁରାଣ୍ଟ ଦାୟିତ୍ୱରେ ଥିବା ଲୋକେ। ଏହାକୁ ନେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ ସେୟାର କରିଛନ୍ତି ଅଙ୍କିତ। ଏନେଇ ସେ ଥାନାରେ ଅଭିଯୋଗ ବି କରିଛନ୍ତି, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ଭାରତରେ ଖାଉଟି ସୁରକ୍ଷା ଆଇନ 2019 ମୁତାବକ ଏଭଳି ମାମଲାରେ ଅଭିଯୋଗ କରିପାରିବେ ଖାଉଟି। ଏ କ୍ଷେତ୍ରରେ ରେଷ୍ଟୁରାଣ୍ଟ ମାଲିକ ଭୁଲ କରିଥିଲେ ଗ୍ରାହକଙ୍କୁ ପୁଣି ଖାଦ୍ୟ ପରଷିବାକୁ ପଡ଼ିବ କିମ୍ବା ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଜିଲ୍ଲା ଖାଉଟି କମିଶନଙ୍କ ନିକଟରେ ଏନେଇ ଅଭିଯୋଗ କରାଯାଇପାରିବ। ଭେଜ୍ ଖାଦ୍ୟ ବଦଳରେ ନନଭେଜ୍ ଖାଦ୍ୟ ପରଷିବା ସେବା ଦାୟିତ୍ୱହୀନତା ବୋଲି ବିବେଚନା କରାଯିବ। ଅଭିଯୋଗ ପ୍ରମାଣିତ ହେଲେ ଟଙ୍କା ଫେରସ୍ତ ସହିତ କ୍ଷତିପୂରଣ ଦେବାକୁ ପଡ଼ିପାରେ। ଏଭଳି ଘଟଣା ଘଟିବାର 2 ବର୍ଷ ଭିତରେ ଅଭିଯୋଗ କରିପାରିବେ ଗ୍ରାହକ। ଆବଶ୍ୟକ ପଡ଼ିଲେ ରେଷ୍ଟୁରାଣ୍ଟ ମାଲିକଙ୍କୁ ଲିଗାଲ ନୋଟିସ୍ ବି ପଠାଯାଇପାରିବ। Bureau report, Kanak digital.